ପୂଜା ବଜାରରେ ଧମାଲ କରିବ ପାଞ୍ଚ ଓଡ଼ିଆ ସିନେମା, ଦର୍ଶକଙ୍କ ମନ କିଏ ଜିତିବ? ପୂଜା ବଜାରରେ ଧମାଲ କରିବ ପାଞ୍ଚଟି ଓଡ଼ିଆ ସିନେମା। ଚଳିତ ବର୍ଷ ପୂଜାରେ ଏକାଥରକେ ଚାରୋଟି ଓଡ଼ିଆ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଆସନ୍ତା 9 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ କର୍ମ, ଖୋକା ଭାଇ, ଭିଲେନ୍ ଏବଂ ଦୁର୍ଗା। ସେହିପରି 4 ତାରିଖରେ ସନମ ତୁ ସୁହାନା ପ୍ରଥମେ ପୁରୀରେ ଏବଂ ପରେ ରାଜ୍ୟର ଅନ୍ୟ ହଲ୍ଗୁଡ଼ିକରେ ମୁକ୍ତିଲାଭ କରିଛି। ତେବେ ସିନେମାଗୁଡ଼ିକ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ସିନେମାର ପ୍ରଯୋଜନା ସଂସ୍ଥା ଓ ନିର୍ଦ୍ଦେଶକମାନେ ଆଶା ରଖିଥିବା ବେଳେ ସିନେମାଗୁଡ଼ିକର ଟ୍ରେଲର, ପୋଷ୍ଟର ଓ ଗୀତଗୁଡ଼ିକ ସାମାଜିକ ଗଣମାଧ୍ୟମରେ ବେଶ୍ ପ୍ରଶଂସା ସାଉଁଟିଛି। ଧୁମ୍ ନଚାଇବ ଅନୁଭବଙ୍କ କର୍ମ। ସବୁଠୁ ଚର୍ଚ୍ଚାରେ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏବଂ ବର୍ଷା ପଟ୍ଟନାୟକଙ୍କ ପ୍ରଯୋଜିତ ଓଡ଼ିଆ ସିନେମା କର୍ମରେ ଦେଖିବାକୁ ମିଳିବ ଅନୁଭବ ମହାନ୍ତିଙ୍କ ଦମଦାର ଆକ୍ସନ, ଡ୍ରାମା ଓ ଡ୍ୟାନ୍ସ। ଏହା ସହ ସୂର୍ଯ୍ୟମୟୀ, ଦିବ୍ୟା ଦିଶାଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କ ହୃଦୟ ସ୍ପର୍ଶ କରିବ। ଏଥିରେ ଅନୁଭବ ମହାନ୍ତି ଏକ ଅନେଷ୍ଟ ଇନଭେଷ୍ଟିଗେଟିଭ ପୁଲିସ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମଟି ହଲ୍କୁ ଆସିବା ପୂର୍ବରୁ ଚିରିଙ୍ଗ ଚିରିଙ୍ଗ ଧିତାଙ୍ଗ ଧିତାଙ୍ଗ ଗୀତ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ସୃଷ୍ଟି କରିଛି। ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ପ୍ରତୀକ୍ଷା ଜାତୀୟ ପୁରସ୍କାର ପାଇଥିବା ବେଳେ ଏହି ସିନେମାଟି ସବୁ ବର୍ଗର ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ମନ ଜିଣିବ ଖୋକା ଭାଇ ତୁମ ପାଇଁ। ଅକ୍ଷୟ ମହାନ୍ତିଙ୍କ ଗୀତକୁ ନୂଆ ରୂପରେ ଶୁଣିବେ ଶ୍ରୋତା। ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଫିଲ୍ମ ଖୋକା ଭାଇ ତୁମ ପାଇଁ ସିନେମାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଖୋକା ଭାଇ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱାଭିମାନ। ଏହି ସିନେମାରେ ଓଡ଼ିଶାବାସୀଙ୍କ ଭାବପ୍ରବଣତା ଯୋଡ଼ି ହୋଇଥିବା କୁହାଯାଉଛି। ସ୍ୱରାଜଙ୍କ ସହ ନବାଗତା ଲକି, ମନୀଷା, ସରୋଜ ପରିଡ଼ା, ଉପାସନାକୁ ମଧ୍ୟ ବିଭିନ୍ନ ଭୂମିକାରେ ଦେଖିବେ ଦର୍ଶକ। ପ୍ରଥମ ଥର ପାଇଁ ନୂଆ ଯୋଡ଼ି ସ୍ବରାଜ ଓ ମନୀଷାଙ୍କ ସହ ଅଭିନେତ୍ରୀ ଅଙ୍କିତା ଦାସଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ସିନେମାର ନିର୍ଦ୍ଦେଶନା ଗିରୀଶ ମହାନ୍ତି ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଶୁଭେନ୍ଦୁ କୁମାର ସାହୁ, ବିଷ୍ଣୁପ୍ରିୟା ସାହୁ। ଭିଲେନରେ ଗ୍ୟାଙ୍ଗଷ୍ଟାର ଆର୍ଧେନ୍ଦୁ। ସେହିପରି ଆଉ ଏକ ଆକ୍ସନ ପ୍ୟାକେଜ ଭିଲେନ ମଧ୍ୟ ଏଥର ଦଶହରାରେ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇବ। ଏଥିରେ ଅଭିନେତା ଅର୍ଦ୍ଧେନ୍ଦୁକୁ ଗ୍ୟାଙ୍ଗଷ୍ଟର ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏହା ସହ ତମନ୍ନାଙ୍କ ଚୁଲବୁଲି ଅଭିନୟ ମଧ୍ୟ। ସେହିପରି ଉଷସୀ ମିଶ୍ର, ସମରେଶ, ବବି ମିଶ୍ର, ଶକ୍ତି ବରାଳ, ଇଲୁ ବାନାର୍ଜୀ ପ୍ରମୁଖ ଆଗଧାଡ଼ିର କଳାକାରଙ୍କ ଚିତ୍ତାକର୍ଷକ ଅଭିନୟ ଦେଖିବାକୁ ମିଳିବ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା କେ ମୁରଲୀକ୍ରିଷ୍ଣା ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଆଦିକନ୍ଦ ସାହୁ। ଦୁର୍ଗାରେ ନାରୀର ସଂଘର୍ଷ କାହାଣୀ। କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ଦୁର୍ଗାରେ ନାରୀ ସଂଘର୍ଷର କାହାଣୀ। କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ଅନସ୍ମିସ୍ ପ୍ରଡକ୍ସନ ବ୍ୟାନରରେ ତାପସ ସରଘରିଆଙ୍କ ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ନିର୍ମିତ ସିନେମା ଦୁର୍ଗାରେ ଦେଖିବାକୁ ମିଳିବ ନାରୀ ସଂଘର୍ଷର କାହାଣୀ। ଜଣେ ନାରୀ କେତେବେଳେ ଜନନୀ ତ ଆଉ କେତେବେଳେ ଭଗିନୀ, ଜୟା ଏବଂ ପୁଣି କେତେବେଳେ ସର୍ବସହା। ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ଭାଳିବାକୁ ଯାଇ ସେ କେଉଁ କେଉଁ ପରିସ୍ଥିତିର ସାମ୍ନା କରିଥାଏ, ତାହା ଏହି ସିନେମାରେ ମଧ୍ୟ ଦର୍ଶାଉଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ପୁନମ ମିଶ୍ର ରହିଥିବା ବେଳେ ମୁମ୍ବାଇ ଅଭିନେତ୍ରୀ ଇଶା ତଲୱାର, ରାଜ ରାଜେଶ, ଅଭିଷେକ ହରିହର ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଶାରଦୀୟ ଦୁର୍ଗାପୂଜା ବଜାରରେ ସିନେମାଟି ଦର୍ଶକଙ୍କୁ ନିଶ୍ଚିତ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। Bureau report, Durga TV. ତେବେ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ସିନେମା ମଧ୍ୟରୁ ଆପଣଙ୍କୁ କେଉଁ ସିନେମାଟି ଭଲ ଲାଗୁଛି ଏବଂ କେଉଁ ସିନେମା ଆପଣ ଦେଖିବାକୁ ଯିବେ, ତାହା ଆପଣ କମେଣ୍ଟ ବକ୍ସରେ କରନ୍ତୁ। ଆମେ ତ ଆଶା କରିବୁ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ଆଉ ଚାରୋଟି ପାଞ୍ଚଟି ଯାକ ଓଡ଼ିଆ ସିନେମା ଯାଇକି ନିଜ ଫ୍ୟାମିଲି ସହିତ ଦୁର୍ଗା ପୂଜାର ମଜା ନିଅନ୍ତୁ। ରହୁଛୁ, ନମସ୍କାର।